ନମସ୍ତେ, କେମିତି ସମସ୍ତେ? ଆଜି ସକାଳୁ ସକାଳୁ ଆମେ ଆଇଥିଲୁ ଆମ ବାରିପଟେ ମାଙ୍କଡ଼ ତଡ଼ିବାକୁ। ଏପଟେ ଦେଖିଲୁ ଆମ ଗାଁକୁ ଏବେ ନୂଆ ମେମ୍ବର ଆସିଛନ୍ତି ଆମର। ସେ କବାଟ ଦାଣ୍ଡରେ ଆମକୁ ଗୋଡ଼େଇ ଆଇଲା। ଆମ ସବୁ ବହୁତ କଷ୍ଟମର ଆମର ଏବେ ଦେଖିବାକୁ ଆସିଛନ୍ତି ସେଠିକି ନୂଆ କୁଣିଆକୁ। ଇଆଡ଼େ ଖଣ୍ଡିଆ ମଣ୍ଡିଆ ହେଇକି, ଏପଟେ ଖଣ୍ଡିଆ ମଣ୍ଡିଆ ହେଇକି ମାଙ୍କଡ଼ ତଡ଼ୁ, ସେପଟେ କୁକୁର ଯେତେବେଳେ ଗୋଡ଼େଇଲା, ଆମେ ଦେଖିଲୁ ଆମର ଗୋଟେ କୁକୁରଟେ ଜନ୍ମ କରିଛି। ମାନେ ସେ ଦେଖିଲା ମାନେ ଖାଲି ଆମକୁ ଗୋଡ଼ଉଛି, ନାକରେ ହାତ ମାରି ମୁଁ ଦେଖାଉଛି। ସେ କୁକୁର ଆମକୁ ଗୋଡ଼ଉଛି ଖାଲି। ଭିତରେ, ଏଇ ଭିତରେ କିନା ଅଛି, ଆମକୁ ଗୋଡ଼ଉଛି। ଦେଖ, ଏଇଠି ଖାଲି କାମୁଡ଼ି। ଆରେ ଆରେ ନା ଜହଲଉଛି ମତେ, ନା ଜହଲଉଛି, କାମୁଡ଼ି ଲାଗୁଛି ମତେ। କାମୁଡ଼ିବନି, ଏଇ ବା ଜନ୍ମ କରୁଛି। ଏଇଠି ଜନ୍ମ କରିଛି ସେଇ ଭିତରେ। ମତେ କାମୁଡ଼ିବନି, ଟିକେ ଦେଖିବା। ପୋଖରୀ ଦାଢ଼ରେ କିନା ଏଠି ଆଉ କେହି ନାହାନ୍ତି ନା, ଏଠି ଲୋକର ଯୋଉ ତାଙ୍କର ଆଉ କେହି ନାହାନ୍ତି ଏଠି, ସେଥିପାଇଁ କବାଟ ସୂତା ଦିଆହେଇଛି। ଭିତରେ ପଶିକି ଯାଇଛି, ଏଇ ଭିତରେ ବସିକି ଜନ୍ମ ଦେଇଛି ଲାଗୁଛି। ଆଜି ଦେଇଥିବ। ପୁରା ଭଲ ଜାଗାଟା, ଏଠି ଆଉ କେହି ଆସିବାର ନାହିଁ ନା। ପୁରା ଦେଖ, ଏ ଏରିଆଟା ଟୋଟାଲ ଖାଲି, କେଉଁ ଲୋକ ବି ରହୁନାହାନ୍ତି। ତାଙ୍କର ତାଲା ଫାଲା ପଡ଼ିଛି, ପୁରା ତାଲା ଫାଲା ପଡ଼ିଛି, କେହି ନାହାନ୍ତି। ଏପଟେ ବି ଲୋକ ନାହାନ୍ତି। ସେ ଯୋଉ ଏଇଠି ଲାଗୁଛି ଦେଇଛି। ସେ କୁକୁରର ବାପା କାଳିଆ। ସବୁ ଏଠି ସବୁ ଗାଧୁଅନ୍ତି ଆମ ପୋଖରୀରେ। ଚାଲିଛି। ପିଲା ଜନ୍ମ କରିଛି ତ ଆମ ଗାଁକୁ ନୂଆ କୁଣିଆ ଆସିଛନ୍ତି, ସେଥିପାଇଁ ଆମେ ଦେଖୁଥିଲୁ। ସେଇଟା କଣ୍ଟା ବାଡ଼େଇ ଦେଇଛନ୍ତି ଭିତର ପଟୁ। ଆଉ ସବୁ ଆଇଥିଲୁ ଦେଖିବାକୁ ଯେ ଆଉ ଆମର ଦେଖିବାକୁ ଆଉ ନାହିଁ। ତାହେଲେ ଯିବା ହାରି, ସେ ତ କବାଟ ଦିଆହେଇଛି, ସେ ଭଲ। ନହେଲେ ଏଇନେ ଥରେ ଖୋଲିଲା ମାନେ ସବୁ ପିଲା ଆସିବେ ଧରିବାକୁ। ଚାଲ। ଜନ୍ମ କରିଛି ଗୋଟେ କୁକୁର, ଆଜି କୁଣିଆ ଆସିଛନ୍ତି। ଆଜି ଆମର ପାୟଲ ବି ଜନ୍ମ କରି ଆନା ପାୟଲ ଆମର ଏବେ କିରଣ ଦେଲେ। ଦେଖ, ପାୟଲର ମାନେ ଏବେ ତାର ଆଉ ବେଶୀ ଦିନ ନୁହଁ, ଆଉ ଅଳ୍ପ ଦିନ ରହିଲା।
କ୍ଷୀର।
ଆମର ପାୟଲ ଇଏ କିଛି କରିବନି। ପାୟଲ, ପାୟଲ।
କ୍ଷୀର କଣ ବାହାରୁନି?
ପାୟଲ।
ସାନୁ ଦୁଇ ଦବା, ଚା କରିବା, ଗୋଟେ ଚା କରିବା।
ତାର ଦାନ୍ତରେ ଆଜି ବ୍ରଶ କରାହେଇଥିଲା, ପୁରା ସଫା ହେଇଯାଇଛି ଆଜି ପୁରା। କଣ କହିଲ, କଲଗେଟ ବ୍ରଶରେ ସଫା ହେଇଯାଉ ପୁରା ଆଜି।
ଆରେ ଦେଖେ।
ନାଇଁ, ତା ନାଁ ପାଇଲା।
ପାଇଲେ ଦେଖେ, ଏଇ ଦେଖେ, ନାକଟା କଳା ଦେଖେ, ଦାନ୍ତରା ଦେଖେ ଧଳା ଧଳା।
ପୁରା ଆଜି କଲଗେଟରେ ସଫା କରିଛି। କଲଗେଟ ଲଗାନ୍ତୁ, ଦାନ୍ତ ସବୁବେଳେ ଫ୍ରେଶ ରଖନ୍ତୁ। ହସିଲା।
Close up, close up.
ନାଇଁ, ଏ କଲଗେଟ, କଲଗେଟ ବା କଲଗେଟରେ ଲଗେଇଛି।
କ୍ଲୋଜ ଅପ୍ ଲଗାଉଛି। ପାୟଲ।
ପାୟଲ, ପାୟଲ, ପାୟଲ ଆମର।
କ୍ଷୀର ଦଉଛି ଆମର।
ପାୟଲ 5 ଲିଟର କ୍ଷୀର ଯିଏ ବି ପିଇବ କହିପାରିବ। ସିଏ ଆମର ଦୁହିଁବା ପାଇଁ ଅଛନ୍ତି କିରଣ। ଆଉ ଆମର ତାପରେ ଦେଖିବା, ଯେତେବେଳେ ତାର ସବୁ ଛୋଟ ଛୋଟ ପିଲା ହେବେ, ସେତେବେଳେ ଆମେ ବ୍ଲଗ କରିବା, ସେତେବେଳେ ଆମେ ତମକୁ ଦେଖେଇବୁ ପାୟଲର। ପାୟଲ, ପାୟଲ।
ପାୟଲ କ୍ଷୀର।
ପାୟଲ ସିଏ କଣ କଲେ, ପାୟଲର ଭଉଣୀ ସିଏ ଆମ ପାଖକୁ କେତେବେଳେ ଧରା ଦିଏନି।
ପାୟଲର ଗୋଟେ ଭଉଣୀ ଅଛି ଖୁସି, ସିଏ ବି ବହୁତ କ୍ଷୀର ଦଉଛି।
ନାଇଁ, ସିଏ ବି ଛୋଟ ଛୋଟ ପିଲା ସାତ ଆଠଟା ଜନ୍ମ କରିଛି, ହେଲେ ସେ ଭିତରୁ ଯାଇ ହଉନି, ଶିଙ୍କୁଳି ସୌରିଆର ଯୋଉ ସୌରିଆର ସେଇ ଇଏରେ କିନା।
କୋଉଠି? ଏ ଇଏ ପାୟଲ ଭଉଣୀ।
ହୁଁ, ପାୟଲ ଭଉଣୀ ସେ, ମାଉସୀ ଝିଅ, ପାୟଲର ମାଉସୀ ଝିଅ ଭଉଣୀ ସେପଟେ ଜନ୍ମ କରିଛି। ଆଉ
ସେ ପାୟଲ ଭଉଣୀ ନା ଝିଲମିଲି।
ସେପଟକୁ ଯାଇ ହଉନି, କାହିଁକି ନା ସେପଟେ କବାଟା ଭିତରକୁ ଟିକେ ଦେଇଦେଇଛି।
କାନରେ କଣ ଲାଗିଲା?
ଆଉ ସେଇ ଯୋଗୁରୁ ଯାଇ ହେଲାନି। ତାହେଲେ ଇଏ ଯେତେବେଳେ ଜନ୍ମ କରିବ, ଆମେ ତମକୁ ଦେଖେଇ ପାରିବୁ। ସେ କାମୁଡ଼ିବାକୁ ବି ଗୋଡ଼ଉଛି ଆମକୁ।
ପାୟଲ ନଖ କାଟି।
ଏଇ ପାୟଲର ସେ ପୁଅ ମାନେ ଆର ବର୍ଷ ଦେଇଥିଲା, ଆର ବର୍ଷ ଏଇଟା ମତେ କାମୁଡ଼ି ଦେଇଛି। ସେଇ ଯୋଗୁରୁ ମୁଁ ଆଉ ଗୋଟେ ଇଞ୍ଜେକ୍ସନ ଅଛି ଦବ, ଗୋଟେ ଜିନିଷ ଅଛି ଆର, ଆଉ ଗୋଟେ ଦିଆହବ 22 ତାରିଖରେ। ଏଠି ଇଏ ଯେତେବେଳେ ଜନ୍ମ କରିବ ଆମେ ଦେଖେଇବୁ। ଇଏ କାମୁଡ଼ିବନି କେତେବେଳେ, ସେଇଟା ଗୋଡ଼ୁଛି କାମୁଡ଼ିବାକୁ।